ଓଡ଼ିଶା ସରକାର ପିଲାଙ୍କ ପାଇଁ ଦକ୍ଷତା ଭିତ୍ତିକ ନୂତନ ଟାସ୍କ ଫୋର୍ସ ଏଫ ଯୋଜନାର ଉଦ୍ଘାଟନୀ ମହୋତ୍ସବ ପାରଳା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ନିର୍ମଳା ସେଠୀ ମୁଖ୍ୟ ଅତିଥି ଏବଂ ଶ୍ରୀ ଜୁବୁଲି ଚରଣ ବେହେରାଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପାକ୍ ସୂଚନା ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ତଥା ପୁରାତନ ଛାତ୍ର ବିଚିତ୍ରାନନ୍ଦ ବୋବର୍ତ୍ତା ଓ ଶ୍ରୀ ଭାଗବତ ପାଢ଼ୀ ପରିଚାଳନା କରିଥିଲେ। ଏହି ଅବସରରେ କାଉନସିଲର ବାଳକୃଷ୍ଣ ପାତ୍ର, ବିଭୂତିଭୂଷଣ ବେହେରା, CRC M Umapati, SSC Sasmita Gantayat ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧି ନିମନ୍ତେ ଶିକ୍ଷା, ଆନୁଷାଙ୍ଗିକ ଖେଳ, ଗୀତ, ଅଭିନୟ, ଚିତ୍ରାଙ୍କନ, ତର୍କ, ଭାଷଣ, ଜ୍ଞାନ ବିଜ୍ଞାନ ଜଣା ଅଜଣା ଜାଣିବା ପାଇଁ ଶିକ୍ଷକ ପୁରାତନ ଛାତ୍ର ଗୋଷ୍ଠୀର ପ୍ରମୁଖ ଭୂମିକା ଉପରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାମଶଙ୍କର ଗନ୍ତାୟତ, ପ୍ରକାଶ ପାତ୍ର, କବିତା ରାଉତ, ୱେ ଶିବକୁମାର, ଶ୍ରୀ ଲକ୍ଷ୍ମୀ ପ୍ରଭୃତି ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ସୁଜାତା ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ପାରଳା ଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।